ଭୁଶୁଡି ପଡ଼ିଲା ପରିତ୍ୟକ୍ତ କୋଠା। ରାଉରକେଲା ସେକ୍ଟର 21 ନୂଆ ବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ପରିତ୍ୟକ୍ତ କୋଠା ଭୁଶୁଡ଼ି ପଡ଼ିଛି। ପୁରୁଣା କୋଠାରୁ କାନ୍ଥ ଭାଙ୍ଗି ପ୍ରାୟ 50 ଜଣ ଲୋକ ଇଟା ଚୋରି କରୁଥିବା ବେଳେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଡ୍ ପୋଲିସ ସହ ଅଗ୍ନିଶମ ବାହିନୀ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ତେବେ ଭୁଶୁଡ଼ି ପଡ଼ିଥିବା ଛାତ ତଳେ କେହି ନଥିବା ଜଣାପଡ଼ିଛି। ଜେସିବି ମାଧ୍ୟମରେ ଭୁଶୁଡ଼ିଥିବା ଛାତ କାଢ଼ିବାକୁ ଚେଷ୍ଟା କରାଯାଇଛି। ବିପଦ ସଂକୁଳ ପୁରୁଣା କୋଠାରୁ ଇଟା ଚୋରି ହେଉଥିଲେ ମଧ୍ୟ କାହିଁକି କର୍ତ୍ତୃପକ୍ଷ ଏହାକୁ ବାରଣ କରୁନଥିଲେ ବୋଲି ପ୍ରଶ୍ନ ଉଠିଛି।
ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ପୁରୁଣା କଲୋନୀ ଥିଲା, ଆବାଣ୍ଡନ କଲୋନୀ ଗୋଟେ। ସେଥିରେ ଗୋଟେ ତିନି ମହଲା ବିଲ୍ଡିଂର ଗୋଟେ ପାର୍ଟ ଭାଙ୍ଗି ଯାଇଛି ବୋଲି ଗୋଟେ ଖବରଟେ ଆସିଥିଲା। ତ ବର୍ତ୍ତମାନ ପୋଲିସ ଟିମ୍ ଏବଂ ଆମର ଫାୟାର ବ୍ରିଗେଡ଼ ଟିମ୍ ସବୁ ଆସିକି ବର୍ତ୍ତମାନ ଆମେ ଦେଖୁଛୁ। ବର୍ତ୍ତମାନ ଲୋକ ତ ତା ଭିତରେ କେହି ନାହାନ୍ତି। ଆମେ ତଥାପି ରେସ୍କ୍ୟୁ ଅପରେସନଟା ଚଲେଇଛୁ। କାଳେ ତା ଭିତରେ କିଏ ରହିଯାଇଥିବ, ସେ ପାର୍ଟଟା ସର୍ଚ୍ଚ କରାହେଉଛି ଏବଂ ବର୍ତ୍ତମାନ ଆମେ ଡଗ୍ ସ୍କ୍ୱାଡ଼ର ମଧ୍ୟ ୟୁଟିଲାଇଜ୍ ବର୍ତ୍ତମାନ କରୁଛୁ ଏହାକୁ, ଆଉ ଦେଖୁଛୁ କାଳେ କିଏ ରହିଯାଇଥିବ ବୋଲିକିରି। ଏପର୍ଯ୍ୟନ୍ତ କୌଣସି କିଏ ଆହତ ହେବାର କିମ୍ବା ନିଖୋଜ ହେବାର କୌଣସି ଖବର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ।